Hello, hi guys, I'm Jessie and welcome back to my YouTube channel Jain Advik Daily Dose. ତ ପାହାନ୍ତିଆ 5ଟାରୁ ଆମେ ବାହାରିଥିଲୁ। 4ଟାରୁ ଉଠିକି ଗାଧେଇକି, ମାନେ ଗରମ ପାଣି ଥିଲା, ତଥାପି ଏତେ ଥଣ୍ଡା, ଦିଲ୍ଲୀରେ ଏମିତି ବି ଥଣ୍ଡା ପଡ଼ୁଛି, ତା ସହିତ ଗାଧୁଆ। ଆଉ ସମସ୍ତଙ୍କର ଏଠି ଦେଖିପାରୁଥିବେ ଯେମିତି ଜ୍ୟାକେଟ୍ ପିନ୍ଧିଛନ୍ତି, ମୋର ଟୋଟାଲ୍ ଜ୍ୟାକେଟ୍ ନାହିଁ। ଜ୍ୟାକେଟ୍ ଏଇଥିପାଇଁ ଲଗେଇଲିନି ଯେ କାଳେ ମୋ ଚୁଟି ଖରାପ ହେଇଯିବ, ଫଟୋ ଭଲ ଆସିବନି ମମି। ତ ଆସିଲା ପରେ ମାନେ ନେଲି, ପଙ୍ଗା ନେଲି, ଯେଉଁଟାକି ଏତେ ଥଣ୍ଡା ପଡ଼ୁଛି। ଓ ମୁନିଆ ମୋତେ ବାର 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 କହୁଥିଲେ, ମୁଁ ତାଙ୍କ କଥା ଶୁଣିଲିନି। ଆସିଲା ପରେ ଯେତେବେଳେ ଥଣ୍ଡା ଲାଗୁଛି କହିଲି, ସେ ମୋତେ ଖାଲି ଶୋଧୁଥାନ୍ତି, ଲଗେଇ କହିଲି ଲଗେଇଲୁନି। ତ ଏମିତି ତ ଏଠି ଆମେ ଦୋକାନରୁ କିଛି କିଣି ଦେଇଥିଲୁ। ଆଉ ଯେଉଁଟାକି ଥିଲା, ମାନେ ଯେହେତୁ ତାଜମହଲ ପୁରା ବହୁତ ହିଁ କ୍ଲିନ୍ ଅଛି, ତ ସେମିତିରେ ବି ତମେ ଖାଲି ପାଦରେ ମାନେ ଟୋଟାଲ୍ ଯିବାକୁ ଦେବେନି। ତ ଏଠି ଗୋଟେ ମାନେ ସୁ ପରିକା, ମାନେ ସୁ ଉପରେ ପୁଣି କଭର୍ କରିକି ଲଗେଇ ଯିବାକୁ ପଡ଼ିବ, ଯେଉଁଟାକି ତାଙ୍କର ଆଉ ମାନେ ମଇଳା ହେବନି। ତ ଏମିତି ଏଠି ତ ସେମାନେ ଜ୍ୟାକେଟ୍ ଲଗେଇଛନ୍ତି। ଆଉ ଆଦ୍ବିକ ତ ପୁରା ଟୁଟର ଟୁଟର ହେଇକି ଚାଲୁଛି। ତ ଏମିତି ତାର ଲାଇଟ୍ସ ପୁରା ଦେଖାଯାଉଛି। ତ ରାତି ପାହାନ୍ତିଆ ଥିଲା, ତ ଆମେ ଯାଇକି 6ଟାରେ ପହଞ୍ଚି ଯାଇଥିଲୁ। ହେଲା ପାଖ ଯେହେତୁ ରୁମ୍ଟା ପାଖରେ ହିଁ ନେଇଥିଲୁ, ତ ଆରାମସେ ଚାଲି ଚାଲି ପଳେଇଲୁ, କିଛି ଅସୁବିଧା ହେଲାନି। ଆଉ ବହୁତ ବଢ଼ିଆ ସେ ମାନେ ବୁଲାବୁଲି ହେଇପାରିବ। ତ ଏମିତି ପାହାନ୍ତିଆରୁ ମାନେ ଟୋଟାଲି କେହି ଯାଇନଥିଲେ, ଯେହେତୁ ପୁରା ଖାଲି ଥିଲା, ଆମେ ଫାଷ୍ଟ ଥିଲୁ। ତ ଏଠି ଏମିତି ଆଉ ପୁରା ଥଣ୍ଡାରେ ନାକ ପୁରା ମାନେ ଖାଲି ମାନେ ଗୋଟେ ପଟେ ସେ ପବନ ଯାଉଥାଏ, ଗୋଟେ ପଟେ ଯାଉନଥାଏ, ଏମିତି ଅବସ୍ଥା ହେଇଯାଇଥିଲା। ତ ବାକି ତ ଆଦ୍ବିକ ତ ଟିକେ ଟିକେ ଥଣ୍ଡା ନାକ ହେଇଥିଲା। ତ ଇଏ ହେଉଛି ଆଗ୍ରାର କାଉଣ୍ଟର, ଯେଉଁଠି ଆମେ ଟିକେଟ୍ କରିବୁ। ଟିକେଟ୍ କରିଦେଇକି ମାନେ ଟୁ ସାଇଡ଼୍, ମାନେ ଟୁ ପଟେ ଦୁଇଟା ରାସ୍ତା ଅଛି, ଯେଉଁପଟେ ଲେଡ଼ିଜ୍ ଥିବ, ଗୋଟେ ଜେଣ୍ଟସ୍ ଅଛି। ତ ଏଠି ଆମେ ପଳେଇ ଯାଇଥିଲୁ, ଆଉ ସେମାନେ ତ ପଳେଇଲେନି, ମୁଁ ମୋର ଯିବି। ଆଉ ତ ସକାଳର ଭ୍ୟୁ ଦେଖିପାରୁଥିବେ। ଉଫ୍, କି ଥଣ୍ଡା କୋଉଠି ପଡ଼ୁଛି। ଜ୍ୟାକେଟ୍ ଆଣିବି ବୋଲି ମୁନିଆ ରାଗିଛନ୍ତି ମୋ ଉପରେ, ତ ସେଥିପାଇଁ ସେ ଆଗେ ଆଗେ, ଆମେ ପଛେ ପଛେ। କିଛି କଥାରେ ଭଲ ହେଲା, ଗୋଟେ ଦୃଷ୍ଟିରୁ କ୍ୟାମେରା ମାଧ୍ୟମରେ ବହୁତ ଇରିଟେଟ୍ କରୁଥିଲେ, ଏଇଠି ଉଠାନି, ସେଇଠି ଉଠାନି, ଏଇଠି କରନି, ସେଇଠି କରନି। ତ ଛାଡ଼, ଆଦ୍ବିକ ତ ବିଲକୁଲ ବି ଚାଲୁନି, ଦେଖିପାରୁଥିବେ। ଟିକେ ଚାଲେ, ସେଇଠି ଗଲେ ଧରିବ, ସେଇଠି ଯେ ସେ ଗଛ ପାଖକୁ ଚାଲେ। ପୁରା କୁହୁଡ଼ି ପଡ଼ିଛି। ଆଉ କାଲି ଯେହେତୁ ବନ୍ଦ ରହିବ, ଫ୍ରାଇଡ଼େରେ ତାଜମହଲ ବନ୍ଦ ରହେ, ସେ ଯାହା ବି ହେଲେ ବି ଫ୍ରାଇଡ଼େରେ ବନ୍ଦ ରହେ। ସେଥିପାଇଁ କି ଆମର ଆକ୍ଚୁଆଲି କାଲି ଆସିବାର ଥିଲା। ଏଇଠୁ ଆମର ଆଗ୍ରାରୁ ଥିଲା ଟ୍ରେନ୍, ମାନେ ଘରକୁ ଯିବା ପାଇଁ। ପୁରା କୁହୁଡ଼ି କୁହୁଡ଼ି କୁହୁଡ଼ି, ତ ବହୁତ ଭିଡ଼ ହେଇଗଲାଣି, ଯେହେତୁ କାଲି ବନ୍ଦ ରହିବ। ଆଉ ତାଜମହଲକୁ ଦେଖିବାର ହେଲେ, ମାନେ ସକାଳର ମର୍ଣ୍ଣିଂ ଭ୍ୟୁ ବୋଲେ ତାହେଲେ ଆପଣଙ୍କୁ ସକାଳୁ 5ଟାରୁ ବାହାରିବାକୁ ପଡ଼ିବ। ଆମେ ଯେହେତୁ ବହୁତ ପାଖରେ ରହିଥିଲୁ ରୁମ୍ ନେଇକି, ମାନେ ଚାଲିକି ପଳେଇ ଆସିଲୁ, ସେଥିପାଇଁ ତ ଦେଖିପାରୁଥିବେ ଭିଡ଼ିଓ ମାନେ ଆରମ୍ଭରୁ ହିଁ। ତ ଭଲ ହେଲା ଏଇଟା ଗୋଟେ, ମାନେ ଆମକୁ ଶୀଘ୍ର ପହଞ୍ଚିବା ପାଇଁକି। ତ ଫାଇନାଲି ଆମେ ଏଣ୍ଟ୍ରି କରିସାରିଛୁ ଭିତରକୁ। ମୁଁ ତ ବହୁତ ହ୍ୟାପି ଅଛି। ଆପଣମାନଙ୍କୁ କେମିତି କ'ଣ ଲାଗିଲା ବ୍ଲଗ୍ଟି କହିବେ। କି ଥଣ୍ଡା ଲାଗୁଛି। ସୋ ଏଇଠି ସମସ୍ତେ ତ ଜ୍ୟାକେଟ୍ ପିନ୍ଧିଛନ୍ତି, ମାନେ କାହା ଦେହ ଆଉ ଖାଲି ନାହିଁ, ସବୁ ଜ୍ୟାକେଟ୍ରେ ଅଛନ୍ତି କେବଳ ମୋତେ ଛାଡ଼ିକି। ତ ଚାଲ, ଏଇଠି ମୁଁ କିଛି ଫଟୋ ବଗେରା ଉଠେଇଥିଲି। ଆଉ ଯେହେତୁ ମାନେ ରାଗିଛନ୍ତି, ତାଙ୍କୁ ବନେଇବାକୁ ପଡ଼ିବ ଫାଷ୍ଟ ଯାଇକି, ତାପରେ ମୋ ସହିତ କଥା ହେବେ। ତ ଏଇଠି ଆଜି କହିଲି, ବାବୁରେ ଟିକେ ଠିଆ ହବ, ଫଟୋଟେ କାଢ଼ିବି। ସେ କାହିଁ ତାର ଠିଆ ହବ, ମୁହଁଟା କେମିତି ପୁରା ହାଣ୍ଡି ପରି କରିକି ରହିଛି। ତ ଚାଲ ଭିତରକୁ ଯିବା, ସମସ୍ତେ ପଳେଇଲେଣି, ଯିବା। ଆଉ କାଖ
ତ ବୁଝିଲୁ ଛାଡ଼ିବା କଥାରେ।
ତ ଇଏ ହେଉଛି ଏଣ୍ଟ୍ରି କରିବାର ମେନ୍ ଗେଟ୍। ତ ଯିବା। ମୁନିଆବୁ ତ ଯାଇକି କେଉଁଠି ରହିଲେଣି, ସେ ଆସିବାର ନାଁ ହିଁ ଧରୁନାହାନ୍ତି, ଖାଲି ଫୋନ୍ ଫୋନ୍, ଏତେ ବିଜି ରୁହନ୍ତି, ଛାଡ଼। ତ ଚାଲ, ଏଣ୍ଟ୍ରି କରୁ କରୁ ମାନେ ଆପଣଙ୍କୁ କ୍ୟାମେରାମ୍ୟାନ୍ ପାଇଯିବେ ବହୁତ ସାରା। ଫଟୋ ଉଠେଇବେ, ଫଟୋ ଉଠେଇବେ, ପଚାରି ପଚାରି ପୁରା ମୁଣ୍ଡ ଖରାପ କରିଦେବେ। ତ ଚାଲ, ଆମେ ବି କିଛି ଉଠେଇବା କିଛି ମୋବାଇଲରେ। କେତେ ସୁନ୍ଦର ହେଇଛି ନା, ମାନେ ଗୋଟେ ଆଶ୍ଚର୍ଯ୍ୟକର କଥା, ଆଗେ ସବୁ ଏମିତି କଲର୍ କେଉଁଠୁ ଆଣୁଥିଲେ, କେମିତି କ'ଣ ସବୁ, ମାନେ ବହୁତ ହି ମାନେ ଇଏ ଲାଗୁଛି। ତ ଯେତେ ଯେତେ ପାଖକୁ ଆସୁଛି, ମୋତେ ସେତେ ସେତେ ଖୁସି ଲାଗୁଛି। ୱାଓ, ବହୁତ ସୁନ୍ଦର ଦେଖାଯାଉଛି ସତରେ। ତ ଫାଇନାଲି ତାଜମହଲର ଭ୍ୟୁ, ମର୍ଣ୍ଣିଂ ଭ୍ୟୁ। ପୁରା କୁହୁଡ଼ି ଅଛି, ସେଥିପାଇଁ ପୁରା ହ୍ୱାଇଟ୍ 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 ଦେଖାଯାଉଛି। ୱାଓ, ବହୁତ ଭିଡ଼ ହେଇଗଲେଣି, ଆହୁରି ଆସିନାହାନ୍ତି। ଥଣ୍ଡା ଲାଗୁଛି।
ପାଣି ଯାହା ଗନ୍ଧିଆ ହେଇଯାଇଛି। ଏପଟେ ହେଲା ନାହିଁ ବୋଧେ, ନହେଲେ ଏଇଠି ଗୋଟେ ମସ୍ତ ହେଇଥାନ୍ତା ନା। କୁହୁଡ଼ି ହେଇଯାଇଛି, ନହେଲେ ଆହୁରି ବଢ଼ିଆ ଦେଖାଯାନ୍ତା ନାଇଁ ରେ। ଓହୋ ହୋ ହୋ, କି ଥଣ୍ଡା ଯେମିତି ଲାଗୁଛି, କୁହୁଡ଼ି ବି ସେମିତି ହେଇଛି।
ହଁ, ବାବୁ, ବଇବା, ଚାଲ ବଇବା।
କୋଉଠି ବଇବୁ? ଗଛ ଯା ଆଗରୁ ଲାଗେ, ଏବେ ଲଗେଇଥିବେ ନା କି? ଏରା ସବୁ ଏବେ ହେଇଥିବ ସବୁ। ଆଉ ପୁରା କ୍ଲିନ୍ ଆଣ୍ଡ କ୍ଲିନ୍ ଅଛି। ଆଦି ଖାଲି ଏଠି କାନ୍ଦୁଛି, ଖାଲି କାଖ ହବ। ସକାଳୁ ତା ନିଦ ଛାଡ଼ୁନି, ସେଥିପାଇଁ କାଖ କାଖ।
ହସେ ମାମା ଦେଖିବ, ତାପରେ କାଖେଇବି।
ତ ଫରେନିୟର ବହୁତ ଆସିଛନ୍ତି, ଖାଲି କେବଳ ଫରେନିୟର ହିଁ ଦେଖିବାକୁ ପାଉଛି ଆସିଲାଠୁ। ତ କିଏ କିଏ ଆସିଛନ୍ତି କମେଣ୍ଟ କରିବେ, ଆଉ କେମିତି କ'ଣ ଆପଣଙ୍କର ଏକ୍ସପିରିଏନ୍ସ ଥିଲା ମାନେ ଆସିବା। ଓ କି ଥଣ୍ଡା! ଭଲ ହେଲା କାଲି ସେ ହୋଟେଲରେ ଖାଇବାରୁ ସେ ଜଣକ କହିଲେ ଯେ ଫ୍ରାଇଡ଼େରେ ବନ୍ଦ ରହୁଛି, ନହେଲେ ତ ଆମେ ଆଉ ମାନେ ଯଦି କାଲି ଆସିଥାନ୍ତୁ ବନ୍ଦ ଥାନ୍ତା, ଯେମିତି ଲୋଟସ୍ ମନ୍ଦିର ଆଉ ଦେଖିପାରିନଥିଲି, ବନ୍ଦ ଥିଲା, ସେମିତି ହିଁ ଆଉ ଦେଖିପାରିନଥାନ୍ତୁ। ଗୋଟେ ମାନେ କହନ୍ତିନି ଅଫସୋସ ରହିଯାଇଥାନ୍ତା, ଆସିକି ବି ଏତେ ପାଖରୁ ଦେଖିପାରିଲିନି ବୋଲି। ତ ଫାଇନାଲି ଭଲ ହେଲା ସେ କହିଦେଲେ, ଆଉ ଆମେ ଆଜି ଆସିଗଲୁ ମାନେ ବୃନ୍ଦାବନ। ଆକ୍ଚୁଆଲି ଆମେ ବୃନ୍ଦାବନ ଯାଇଥାନ୍ତୁ ଆଉ କାଲି ଆସିଥାନ୍ତୁ ମାନେ ଏଠିକି ତାଜମହଲ। ଯେହେତୁ ବନ୍ଦ ରହିବ କାଲିକି, ଫ୍ରାଇଡ଼େରେ ବନ୍ଦ ରହୁଛି, ସେଥିପାଇଁ ପ୍ଲାନିଂ ଚେଞ୍ଜ ହେଲା। ଆଉ କୁହୁଡ଼ିକି କିଛି ଜଣା ପଡ଼ୁନି, ମାନେ ଦୂରର ଜିନିଷ ପୁରା କୁହୁଡ଼ି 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 କୁହୁଡ଼ି।
हाँ जी, फोटो वोटो लेना है।
ତ ଥଣ୍ଡା ଏତେ ଜୋର କିନା ପଡ଼ୁଛି ଏବେ ତ ମାନେ ଏବେ କିନା ଥଣ୍ଡାଟା 2 ଦିନ ହେଲା ଭଲ ହେଇଥିଲା। ଆଜି ଆଉ ଥରେ ଟିକେ ଟିକେ ଆଖି ଗୁଡ଼ା ଲାଲ ଦେଖାଲାଣି, ଲାଗୁଛି ପୁଣି ଥରେ ଥଣ୍ଡା ହେବ କି କ'ଣ। ତ ଦେଖିବା, ଏଇଟା କେବଳ ମର୍ଣ୍ଣିଂ ମାନେ ଭ୍ୟୁ ଦେଖିବା ପାଇଁ କି ହିଁ। ସୋ ଏଇଠି ଆମେ ମଧ୍ୟ ଗୋଟେ କ୍ୟାମେରାମ୍ୟାନ୍ ବୁକ୍ କରିଦେଇଥିଲୁ ଆଉ ବହୁତ ବଢ଼ିଆ ବଢ଼ିଆ ସେ ପୋଜ୍ କହୁଥିଲେ ଆଉ ବହୁତ ବଢ଼ିଆ ବଢ଼ିଆ ମାନେ ଫଟୋ ଗୁଡ଼ା ବି ବହୁତ ବଢ଼ିଆ ହେଇଥିଲା। ଆଉ ପୋଜ୍ ପରେ ପୋଜ୍ ଦେଇ ଚାଲିଲୁ, ଫଟୋ ବି ବହୁତ ପୁରା ବହୁତ ସାରା ଉଠେଇ ଦେଇଥିଲୁ। ସେଇଟା ମୁଁ ଲାଷ୍ଟ ଆପଣମାନଙ୍କ ସହ ସେୟାର କରିବି। ତ ଏଠି ଏମିତି କରନ୍ତୁ, ସେମିତି କରନ୍ତୁ, ହେଇ ଲାଷ୍ଟ ମନେ ମୋତେ ମାନେ ଟିକେ ଇରିଟେଟ୍ ହେଇଯାଉଥିଲେ। ବାସ୍ ଖାଲି ମୁଁ ବାଧ୍ୟ କଲି ଫଟୋ ଉଠେଇବା। ତ ସମସ୍ତେ ଏଇଠି ପ୍ରାୟ ମାନେ ଏଇଟା ଯେଉଁ ମସ୍ତ ଭ୍ୟୁ ପଏଣ୍ଟ, ଏଇଠି ହିଁ ପ୍ରାୟ ସମସ୍ତେ ଉଠଉଥିଲେ। ଏଠି ଏମିତି ବସିକି, ଠିଆ ହେଇକି, ତମେ ଆପଣ ଯେମିତି ଉଠେଇବେ ହେଇପାରିବ। ତ ଏଠି ବଢ଼ିଆ, ବହୁତ ବଢ଼ିଆ ବଢ଼ିଆ ଫଟୋ ଗୋଟେ ଆସିଥିଲା। ତ ଏମିତି ତାପରେ ଆମ ପରେ ସିଦ୍ଧାର୍ଥର ପାଳି ପଡ଼ିବ। ଆଉ ଏଠି ତ ଆମର ସରିଯାଏ। ତାପରେ ମୁଁ ଆଦ୍ବିକ ଉଠେଇଛି ନା ନାହିଁ ତାର ଡାଉଟ୍। ସେ ତ ଏମିତିରେ ବି ଫଟୋ ଉଠାଏନି, ତାକୁ ତାପରେ ପୁଣି ପୋଜ୍ ଦେବ, ସେ ଟୋଟାଲ୍ ଉଠେଇବନି ଏମିତି। ତ ବହୁତ ବଢ଼ିଆ ସେ ପୋଜ୍ ଗୁଡ଼ା କହୁଥିଲେ, ମୋତେ ବି ବହୁତ ଭଲ ଲାଗୁଥିଲା। ତ ଆମ ପାଖରେ ଆଉ ଜଣେ ମଧ୍ୟ କପଲ୍ ଉଠାଉଥିଲେ, ତ ତାଙ୍କର ବି ଏଠି ଚାଲିଥିଲା। ତ ଆମର ସରିଯାଇଛି। ତାପରେ ବର୍ତ୍ତମାନ ମୁନିବାବୁ ଏକା ଉଠେଇବେ, ଷ୍ଟାଇଲ୍।
ଷ୍ଟାଇଲ।
ଦୁଇ ଜଣ ଯାକ ସରିଯାଏ, ତାପରେ ଉଠେଇଲା ପରେ ସିଦ୍ଧାର୍ଥ ଉଠେଇବ। ଆଉ ଦେଖ ମୁନିବାବୁ କି ଷ୍ଟାଇଲ୍! ଏତେ ଥଣ୍ଡା ପଡ଼ୁଛି, ହାତ ପୁରା କଲର ମାଡ଼ିଗଲାଣି ବାବା। ଖରା ହବ କେତେବେଳେ, ଖରା ଟିକେ ବସିବ, ଭଲ ଲାଗିବ। ମାନେ ଆମେ ତାଜମହଲ ଆସିବୁ ବୋଲି 4:30ରୁ ଉଠିଛି ଆଉ ମୋ କାମ ସହିତ ଆଜି କାମ ବି ସାରି ଦେଇଛି। ତାର ତ ଏଇ ଯାଏଁ ବି ନିଦ ଛାଡ଼ି। ତ ଆଜି ତ ଥାର୍ଡ଼ ଡେ ହେଇଗଲା ମାନେ ଆମର ମଥୁରା ବୃନ୍ଦାବନରେ। ଆଉ ରହିଲା ଆଜି ବୃନ୍ଦାବନ ଯିବୁ, ସେଠି ବାଙ୍କ ବିହାରୀଙ୍କ ଦର୍ଶନ କରିବୁ। ଆଉ ଯଦି ହେବ ତ ପ୍ରେମାନନ୍ଦ ବାବାଙ୍କୁ ଟିକେ ଦେଖା କରିବି ଭାବିଛି, ଯଦି ହୁଏ ଟାଇମ୍ ତ ଦେଖିବା। କେତେ ଖୁସିରେ ପିଲାମାନେ ଖେଳୁଛନ୍ତି, କିନ୍ତୁ ଆଦ୍ବିର ନିଦ ଯେହେତୁ ଛାଡ଼ିନି, ସେ ବିଲକୁଲ ବି ଖେଳୁନି। ଏମିତି ହିଁ ମାନେ ଚୁପ୍ କରିକି ମାନ୍ଦେଇକି ବସିଥାଉଛି। ଏଠି ଆମର ଫଟୋ ଉଠେଇବା ତ ସରିଯାଇଛି, ଏବେ ସିଲେକ୍ସନ୍ ହେଉଛି କେଉଁ ଫଟୋ ରହିବ, କେଉଁ ଫଟୋ ମାନେ ଡିଲିଟ୍ ହେବ। ତ ପୁରା ଦୁଇ ଜଣ ଯାକ ଲାଗିଛନ୍ତି ଫଟୋ ଦେଖାରେ।
ତ ଫଟୋ ଉଠା ଉଠି ସରିଯାଇଛି। ବର୍ତ୍ତମାନ ଆମେ ଭିତରକୁ ଯିବୁ। ଭିତରେ କେବଳ 3 ଘଣ୍ଟା ହିଁ ଏଲାଉ। 3 ଘଣ୍ଟା ହେଇଗଲେ ଆଉ ମାନେ ଭିତରକୁ ଏଲାଉ କରିବେନି। ତ ଚାଲ, ଭିତର ମାନେ ସେ ପୁରା ତାଜମହଲ ଭିତରକୁ କହୁଛି। ଆଉ ଏଇ ଗେଟ୍ ଭିତରେ ଆପଣ ଯେତେ ଟାଇମ୍ ରହିପାରିବେ। ତ ଯିବା, ଚାଲନ୍ତୁ। ଖରା ପଡ଼ିଲାଣି, ଏବେ ଟିକେ ଭଲ ଲାଗୁଛି। ହାତ ତ ପୁରା ଇଏ ହେଇକି ଅଛି। ବା ଏତେ ଥଣ୍ଡା ପଡ଼ୁଛି। ହଁ, ତ ଏଠିକି ଯେତେ ସବୁ ପର୍ଯ୍ୟଟକ ଆସୁଛନ୍ତି, ପ୍ରାୟ କେବଳ ମାନେ ବାହାର ଫରେନିୟରକୁ ଦେଖିବାକୁ ପାଉଛି। ଆମ ଓଡ଼ିଶା ଭିତରେ କାହିଁ ତ ସେମିତି କେହି ବି ଜଣେ ବି ଲାଗୁନାହାନ୍ତି। ଆମେ ତିନିଟା ଛାଡ଼ିଲା ବାକି ସବୁ ଫରେନିୟର ଫରେନିୟର। ତ ଚାଲ ଦେଖିବା, ଯେତେ ଯେତେ ପାଖକୁ ଆସୁଛି ସେତେ ସେତେ ଏକ୍ସାଇଟେଡ଼ ବଢ଼ି ବଢ଼ି ଯାଉଛି। ଆଉ କେବଳ ଫଟୋ ପୋଜ୍ ଦେଇ ଚାଲିଛନ୍ତି ସମସ୍ତେ, ଫଟୋ ବଗେରା ହିଁ ଉଠାଉଛନ୍ତି।
ଏବେ ଆମେ ଗେଟ୍ ଭିତରକୁ ଯିବା ନା ଭିତରକୁ? ଆଚ୍ଛା, ଏ ସରି, ଭିତରେ ତାଜମହଲ ମ୍ୟୁଜିୟମ୍। ହାଇ ବାବୁ ଆଦ୍ବିକ, କାଇଁ କାଇଁ ବାବୁ, ଦେଖା ଦି। ଓଇ ଓଇ ଓଇ, ମୁହଁଟା କାଇଁ, ମୁହଁଟା କାଇଁ, ମୁହଁଟା କାଇଁ, କାଇଁ ଚେପି ନାକିଟା କାଇଁ?
ଏଇଠୁ ତମ ଏଇଠୁ ଇଏ କର, ଚପଲ ନାହିଁ, ଚପଲ ଏଲାଉ ନାହିଁ, ଚପଲ।
ଏ କ'ଣ ₹40 route for general ticket holder.
ଥଣ୍ଡା।
ये लो रहा, ये रहा ताजमहल और ये रहे हम, ये रहे हमारा, ये रहा हमारा नन्ना सा प्यारा सा आदमी।
କାଞ୍ଚିଆ।
फॉरेन ना, देखो ये फॉरेन यार। शूट यार, ବାଜିଗଲା। ଫରେନର ମାନେ ଆସିକି ଓଡ଼ିଆ, ସରି, ଇଣ୍ଡିଆ ଭାରତ କଲଚରକୁ ଫଲୋ କରୁଛନ୍ତି ଆଉ ଭାରତୀୟ ମାନେ
ଫରେନର କଲଚର।
ଫରେନ୍ କଲଚରକୁ ଫଲୋ କରୁଛନ୍ତି, ଦେଖନ୍ତୁ।
ଗୋଟେ ଖୁସି ଆଉ।
ଇଏ ସବୁ ଫରେନିୟର ଲେହେଙ୍ଗା ପକା ଲେହେଙ୍ଗା ପିନ୍ଧୁଛନ୍ତି, ଦେଖନ୍ତୁ।
ହଁ, ଆଉ ଇଣ୍ଡିଆ କ'ଣ ପିନ୍ଧୁନାହାନ୍ତି ଲେହେଙ୍ଗା?
ଇଏ ଗ୍ରୀନ୍ କଲର୍ ଆଉ ସେ ବ୍ଲୁ କଲର୍, ହଁ, रेड कलर। ये रहा है फॉरेनर, ये रहा ताजमहल और ये हमारे wife. 200 ticket entry only for 200 valid in main mausoleum।
ତ ଏଇଠି ବର୍ତ୍ତମାନ ଟିକେ ଖରା ପଡ଼ି ଆସିଲାଣି। ଆଉ ଖରା ପଡ଼ିଲା ପରେ ମାନେ ତାଜମହଲର ଲୁକ୍ ହିଁ ପୁରା ଅଲଗା ପ୍ରକାର ହେଇଯିବ, ପୁରା ଚିକ୍ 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 କରିବ, ବହୁତ ବଢ଼ିଆ ଦେଖାଯିବ। ତ ଦେଖିବା ଆଉ।
ଇଏ ପୁରା ତାଜମହଲର ମୁଖ୍ୟ ମକବରା ଭିତରକୁ ଦେଖିବାକୁ ଯିବା ପାଇଁ ଟିକେଟ୍ ଗୁଡ଼ାକ, ଯେଉଁଟାକି 250 ରହୁଛି per ticket, per person, per head के हिसाब से। ये तीन टिकट, तीन जन हम लोग जा रहे ଯାଉଛୁ। ତିନିଟା ଟିକେଟ୍ ଏଠି ମାଗଣା ମିଳୁଛି। ତାର gloves, cash counter, ticket counter. ମୁଖ୍ୟ ମକବରା ଭିତରକୁ ଯିବା ପାଇଁ ହେଲେ ଏସବୁ ଗ୍ଲୋଭ୍ସ, ସୁଜ୍ ଗ୍ଲୋଭ୍ସ ଲଗେଇକି ଯିବାକୁ ପଡ଼ୁଛି। ସେ ପୁଣି ମାଗଣା, ସେଇ ଟିକେଟ୍ରେ ଇନକ୍ଲୁଡ଼ିଂ ରହୁଛି। 250 ପର୍ ପର୍ସନ୍ ନେଇଛନ୍ତି। ତ ଇଏ ଏତେ ଗନ୍ଦା ହେଉଛି। ଏଇଟା ଦେଖୁଛନ୍ତି, ଇଏ ଫ୍ରି ଟିକେଟ୍ରେ ଇନକ୍ଲୁଡ଼ିଂ ରହୁଛି। ଆଉ ଏଇଟା ଯେଉଁଟାକି ନିଜେ ପରଚେଜ୍ କରିକି ଆମେ ଆଣିଥିଲୁ। ଏଇଟା ସଫା, ଏଇଟା ସିଙ୍ଗଲ ରହୁଛି।
ମୋର ସୁନ୍ଦରଟା।
ସବୁଠୁ ଏଇଟା ମଇଳା ଅପରିଷ୍କାର ଗୁଡ଼ାକ ଏଗୁଡ଼ା।
ଫ୍ରି ଦଉଛନ୍ତି।
ଫ୍ରି ବୋଲି ଏମିତି ଗନ୍ଧିଆ ଦେଇ ଦେଉଛନ୍ତି। ଏଇଟା ଫ୍ରି କ'ଣ, 250 ନେଇଛନ୍ତି ଟିକେଟ୍, ପର ଟିକେଟ୍। ପାଣି ବୋଟଲ ଦେବା କଥା, ପାଣି ବୋଟଲ ଆମେ ବି କିଣିକି ଆଣିଛୁ, ଦେଇନାହାନ୍ତି।
ଆଣିବା କଥା, କିଣିଲନି।
ତ ଏମିତି ତାଜମହଲର ମୁଖ୍ୟ ମକବରା ଯେଉଁଟାକି ଅଛି, ସେ ଭିତରକୁ ଯିବା, ଏଣ୍ଟ୍ରି କରିବା, ଦେଖିବା ଭିତରେ ଏଣ୍ଟ୍ରି।
ଖରା ପଡ଼ିଲାଣି, ବଢ଼ିଆ ଦେଖାଯିବ ନା କି?
ସାଇନିଂ କରିବ।
ହଁ, ୱାଓ, କେତେ ସୁନ୍ଦର ଦେଖାଯାଉଛି ନା? ଆମେ ରିଲ୍ କରିବାନି କି?
ଆସିଲେ କରିବା ସେ ଭିତରକୁ।
3 ଘଣ୍ଟା ରହୁଛି ବା ତାର ଭିତରେ ଏଣ୍ଟ୍ରି।
ଟିକେଟର ଭ୍ୟାଲିଡିଟି।
ତ ଭିତରକୁ ଖାଲି ପାଦରେ ଯେହେତୁ ତାଙ୍କର ମାନେ ମଳିଆ ହେଇଯିବ, ତ ଖାଲି ପାଦ ଏଲାଉ ନାହିଁ। ସେଥିପାଇଁ କି ଏମିତି ଆଉ କଭର୍ କରିକି ଯିବାକୁ ପଡ଼ିବ ଗୋଡ଼କୁ ଆଉ, ନା କି? ତମର କେତେ ଗନ୍ଧିଆ ଦେଖାଯାଉଛି, ମୋ ଦେହ କେତେ ସୁନ୍ଦରୀଟା ହେଇଛି।
ଆମକୁ ଠକି ଦେଇଛନ୍ତି ଆଉ।
ହୁଁ, ତମର କିନ୍ତୁ ଫ୍ରି ଟିକଟ, ଫ୍ରି ଟିକଟରେ ଏଇଟା ଫ୍ରି। ହଁ, ବେଶୀ ପଇସା ନେଉଛନ୍ତି ନା କି? 250 ଏଣ୍ଟ୍ରି ବୋଲେ ବହୁତ ହେଇଯାଉଛି। 50ଟା ମିନିମମ୍ ରଖିବା କଥା, କେବଳ 50 ମାନେ ସେ ଏଇ ଭିତର ପ୍ଲସ୍ ଏଇଟା ବି।
ଗଲେ ମର୍ଣ୍ଣିଂ
5ଟାରୁ।
ଟାଇମ୍।
ହଁ।
ଟାଇମ୍ ସକାଳ 6ଟାରେ ଆମେ ଏଣ୍ଟ୍ରି କଲେ।
ହଁ, ଏବେ କେତେଟା ହେଲାଣି କି?
ସକାଳ 6ଟାରେ ଏଣ୍ଟ୍ରି କଲେ ମାନେ 500 ଟୋକେନ୍ ନମ୍ବର ଆମର ରହୁଛି 500 ଟିକେଟ୍।
ମାନେ ଭିତର ସେ ବାହାରଟା 50 ପ୍ଲସ୍ ଏଇଠି କେବଳ 200।
ହଁ।
ଏଟାକୁ 200।
200 ଟଙ୍କା ଇଏ।
ଫୁଲ୍ ତାଜମହଲକୁ 200, ସେ ବାହାରଟା
200 ରହୁଛି। ପୁଣି ସେ 3 ଆୱାର, 3 ଘଣ୍ଟା ରହିବ।
3 ଘଣ୍ଟା valid ତାର।
ଟୋଟାଲି ବୋଧେ I think entry କଲା ପରେ ଯେତେବେଳେ ତମେ ଆସିବ ଭିତରକୁ ଏଣ୍ଟ୍ରି କରେ, ତାର 3 ଘଣ୍ଟା ଭିତରର ତମେ ଦେଖିପାରିବ। 3 ଘଣ୍ଟା ଭିତରେ, ତାଠୁ ଅଧିକା ଆଲାଉ ନାହିଁ।
3 ଘଣ୍ଟା ହେଇଗଲା ତାର ପଳେଇଲା ମାନେ ପଇସା ବି ହେଇଗଲା।
In case of token loss, ଯଦି ଟୋକେନ୍ ହଜିଯାଏ ଆପଣଙ୍କର ଏଇ ଟୋକେନ୍ ଭିତରେ, ଏଇଟା ପୁଣି ରିଟର୍ନ କଲା ବେଳକୁ ବୋଧେ ଦେଖେଇକି ସେ ଭିତରୁ ବାହାରିବ, ତ 100 ଟଙ୍କା ଏକ୍ସଟ୍ରା ଫାଇନ୍।
ଇଏ ମା!
ଏମିତି ରହୁଛି ୟାଙ୍କ ସିଷ୍ଟମ୍।
ବହୁତ ନେଇଯାଉଛନ୍ତି।
ଗଭର୍ଣ୍ଣମେଣ୍ଟର ଆର୍କିଓଲୋଜି ଡିପାର୍ଟମେଣ୍ଟ ଯେଉଁ ଅଛି, ସର୍ଭେ ଅଫ୍ ଇଣ୍ଡିଆ, ASI ଯେଉଁ ଅଛି ଗଭର୍ଣ୍ଣମେଣ୍ଟର, ତ ଇଏ ମୋ ହିସାବରେ ରେଟ୍ ବହୁତ ଅଧିକା ନେଇଯାଉଛନ୍ତି, ମାନେ 250 ପର୍ ହେଡ଼୍। ଆମେ ଆମର ଟୋକେନ୍ ନମ୍ବର 539, 537, 539 ଆମର ଟୋକେନ୍ ନମ୍ବର।
ସିଦ୍ଧାନ୍ତ
ତ ମୋତେ ଟୋକେନ୍ ନମ୍ବର ମାନେ ସିଏ ଆମେ 500 ଜଣ, 6ଟା ସକାଳ ମର୍ଣ୍ଣିଂ 6ଟା ଭିତରେ 500 ଲୋକ ପ୍ଲସ୍ ଆସିଲେଣି, ଏଣ୍ଟ୍ରି କଲେଣି। ତ ଦିନ ପୁରା ହୋଲ୍ ଡେରେ କ'ଣ ଅଛି କେତେ?
ବହୁତ। ତ ଚାଲ ଭିତରକୁ ଯିବା ଏବେ ଏଣ୍ଟ୍ରି। ମ୍ୟୁଜିୟମରେ କ'ଣ ଥିବ ଯେ? କଭରଟା।
ଆରେ ମାନେ ତାଙ୍କ ମକବରା ସିଏ ତାର ଇଏ।
ଓହୋ, ହଁ।
କିନ୍ତୁ ସେଇଟା ବି ମୁଖ୍ୟ ତାଙ୍କର ମୃତଦେହ ନାହିଁ, ଅଲଗା ଜାଗାରେ ତା ଆହୁରି ତଳେ ଅଛି, କିନ୍ତୁ ସେଇଟାକୁ ତା ଉପରେ ଏଇଟା ହାଇଟ୍ରେ ଅଛି।
ଓହୋ।
ଟୋଟାଲ ପୋତି
ଏଇଟା ପୋତି ଦେଇଛନ୍ତି।
ୟୁଟ୍ୟୁବରେ ଦେଖିବେ, ତା ଭିଡ଼ିଓ ବହୁତ ଅଛି, ଦେଖିଦେବେ ବି।
ଏପଟେ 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 ବନ୍ଦ ଅଛି କ'ଣ ପାଇଁ?
ମାର୍ବଲ କି ଅଠା ଯାହା ଦେଇଛନ୍ତି ତ ଆଉ।
ହୁଁ ହୁଁ
ସେ ମୋଟା ଖାଲି ମଝିରେ ମଝିରେ ଦେଇଛନ୍ତି ବୋଧେ, କାମ କରିଛନ୍ତି ଆଉ।
ହୁଁ ହୁଁ ଚାଲ ଚାଲ ଚାଲ। ବାବୁ ଲଗେଇନି, ତାକୁ ଏଣ୍ଟ୍ରି କରି ଉପରକୁ। ହଁ, ଉପରକୁ।
ଏଇଟା ଉପରକୁ ଚଢ଼ିବା ରାସ୍ତା, ଏଣ୍ଟ୍ରି ମକବରା ଭିତରକୁ ଯିବାକୁ ହେଲେ ଉପରକୁ ଆସିବ, ପୁଣି ଆଉଥରେ ତଳକୁ ଯିବ। ହାଇଟ୍ ବହୁତ ପୁରା ଷ୍ଟ୍ରେଟ୍ ହେଇଛି ନା।
ପଡ଼ିଯିବୁ।
ଆସିଲେ ହେରି ଆମେ ପୁରା ଉପରକୁ, ମେନ୍ ଯେଉଁଟା ମକବରା ଭିତରେ ଅଛି ସେ ପାଖକୁ ଆସିଲୁ।
ମୋ ହାତ ଧର।
ଦେଖନ୍ତୁ ଫରେନର ମାନେ କେଉଁ ପରିମାଣରେ ଆସୁଛନ୍ତି। Please keep distance for railing. कृपया रेलिंग से दूर ही बनाए रखे। ସବୁ ଜାଗା ଜାଗା ଉପରେ ଲେଖା ଅଛି। ଦେଖ ବାହାର ଭ୍ୟୁ ଗୋଟେ ଅଲଗା ପ୍ରକାର ଇଏ। ସେଥିପାଇଁ ତ ଇଏ ସେଭେନ୍ ୱାଣ୍ଡରରେ ଆସୁଛି ୱାର୍ଲଡର ଲୋକରେ। ସେପଟେ ଦେଖୁଛନ୍ତି ଦିଶୁଛି ଆଗ୍ରାର ଯମୁନା ନଦୀ।
ଚାଲ ଦେଖିବା।
ଚାଲ।
ଏତେ ପାଖରେ ଏକା।
ଏଗୁଡ଼ା ସବୁ ଗୋଟେ ଗୋଟେ ଗେଟ୍ ହେଲା ଥିଲା। ଗାଇଡ଼ ଯଦି ଆସିଥାନ୍ତେ ତାହେଲେ ଗାଇଡ଼ ସିଏ କଣ୍ଟିନ୍ୟୁ ସବୁ ଜିନିଷ କହିଦେଇ ଯାଇଥାନ୍ତେ। ତାର ମିନିମମ୍ ତ 500 ପ୍ଲସ୍ ରହିବ ବୋଧେ, I think guide ମାନେ ନିଅନ୍ତି। ହଁ।
ନାଇଁ, 3000।
3000 ସେ ଫରେନର ପାଇଁ ବାଟ ସେମାନେ। ଏଇଟା ଦେଖୁଛନ୍ତି, ସେଇଟା ପୁରା ଦିଶୁଛି, ସେଇଟା ୟମୁନା ନଦୀ, ଯମୁନା। ଏଇ ନଦୀ ଇଏରେ ବି ଆଗକୁ ଗଲେ ମଥୁରା ଯେଉଁ ପଡ଼ୁଛି, ମଥୁରାରେ ଇଏ କରିଥିଲେ କୃଷ୍ଣ, ଯମୁନାରେ। ହଁ, ଚଲ, କୁଆଡ଼େ ଯିବା ବାବୁ? Gate of India, Taj Mahal, Taj Mahal. ଆଉ ତାଜମହଲ ଯିବାନି? ଦେଖନ୍ତୁ କେମିତି ଗାଇଡ଼ ନିଜେ କରୁଛନ୍ତି ସେମାନେ ସବୁ। ପୁରା ଫ୍ରଣ୍ଟ।
ତ ଇଏ ହେଉଛି ପୁରା ମାନେ ପାଖରେ ଆମେ ଆସିକି ଠିଆ ହେଉଛୁ, ଯେଉଁଠିକି ମହାରାଣୀ ମୁମତାଜଙ୍କର କବର ରଖାଯାଇଥିଲା।
ଏ ପାଦରେ କ'ଣ ଲାଗିଛି କି? ସବୁ କେମିତି ହେଇଛି ସେ ଉପର କଟିଂ ପିସ୍ ଗୁଡ଼ାକ ମସ୍ତ ହେଇଛି।
ତ ଏଠି ନା ସାଉଣ୍ଡ ଗୋଟେ ଅଲଗା ପ୍ରକାର, ମାନେ ଯେମିତି ଆପଣ କିଛି ବି ଗୋଟେ ନାଁ ହଉ କି କିଛି ବି ଗୋଟେ ଆବାଜ କଲେ ମାନେ ସେ ତାର ଡବଲ୍ ହେଇକି ଆସୁଥିଲା, ଯେମିତି ଆମେ ମା ପୁଅ ପୁରା କରିଥିଲୁ।
ଏଟା ପୁରା ଯମୁନା ନଦୀ ଲାଗିକିରି ଅଛି ପୁରା ତାଜମହଲକୁ। ରାଜାଙ୍କର, ଶାହଜାହାଙ୍କର ମେନ୍ ଗେଟ୍ ଏପଟେ ଥିଲା, ତାଙ୍କର ରାଜବାଟୀ ଯେଉଁ ଲାଲକିଲ୍ଲା ଯେଉଁଟା, ସେଇଟା ଏପଟୁ ଏଣ୍ଟ୍ରି ହେଉଥିଲା ଏପଟକୁ। ଏଇଟା ତାଙ୍କର ମେନ୍ ଗେଟ୍, ଯିବା ଆସିବା ରାସ୍ତା ଥିଲା।
ସୋ ଏଇଠୁ ଷ୍ଟାର୍ଟ ହେଇଯାଇଥିଲା ଆମର ରିଲ୍, ଗୋଟେ ପରେ ଗୋଟେ ରିଲ୍ ହେଉଥିଲା ଆଉ ମାନେ ବହୁତ ହି ଭଲ ଲାଗୁଥିଲା।
କଳା ପାଣି ନା?
ଯମୁନା ନଦୀ ପୁରା ଗନ୍ଧିଆ କରିଦେଲେଣି।
ସବୁଠୁ ଅଧିକ ଯୋଉ ପ୍ରଦୂଷଣ।
ମାନେ ସବୁ ପ୍ରଦୂଷଣ ହେଇକି ଦେଖୁନ, ସବୁ କନ୍ଦା ଭାସୁଛି। ଡଙ୍ଗା ଗୁଡ଼ା ଆଇଲାଣି, ଦେଖ ସେପଟେ ଡଙ୍ଗା ଯାଉଛି ନାଇଁ?
ଏଇଟା ସେ ଶାହଜାହାନ ଯୋଉ ଥିଲେ ସେ
ବୋଲେ ଏଇଠି ନଦୀ ଭିତରେ ଆଗା।
ହେଲେ ଶାହଜାହାନ ଆକ୍ଚୁଆଲି କୋଉଠି ଥିଲେ? ଏଇଠି ନା ସେଇଠି? ଏ ଯୋଉ ସେ ଦୁର୍ଗ ଦେଖାଯାଉଛି ସେଇଠି ଥିଲେ ନା କୋଉଠି ଥିଲେ?
ଅଧିକ ଇଆଡେ ବୋଲି ଆଇଥିବ ପାଣି।
କୋଉଠି ଥିଲେ?
ସେଇଟା ହେଇଥିବ।
ସେଇଟା ମହଲ ହେଇଥିବ, ରାଜମହଲ ନା ଏଇଟା ରାଜମହଲ?
ରାଜବାଟୀ ଏଇଟା ହେଇଥିବ ସେଟା।
ଏ ଦିଟା ଗେଟ୍।
ଏ ସେଇଟା ହେଇଥିବ।
ଏଇଟା ମେନ୍ ରାଜବାଟୀ, ଇଏ ଏପଟେ ଆସୁଛି।
ଏଇଟା ପଛଟା।
ଆଗଟା ସେଇଟା ପଛ।
ତ ଏଇଠି ଆମର ତାଜମହଲ ବୁଲାବୁଲି ସରିଯାଇଛି। ବର୍ତ୍ତମାନ ବାହାରିବୁ ରେଡ଼ି ହେଇକି, ପୁଣି ଚେଞ୍ଜ କରିଦେବୁ ଆଉ ଗୋଟେ ଡ୍ରେସ୍ କ'ଣ କପଡ଼ା ଚେଞ୍ଜ କରିକି ବାହାରି ପଡ଼ୁ ଆମେ ବୃନ୍ଦାବନ। ତ ଚାଲ ଗୋଟେ ପରେ ବୋଲିକି ତ ମାନେ ଏତେ ହ୍ୟାପି ଲାଗୁଛି, ଖାଲି ଆକୁ ନେଇକି, ମାନେ ଆଦ୍ବିକୁ ନେଇକି ଟିକେ ବୁଲିବା ପାଇଁ ଟିକେ କଷ୍ଟ ହେଉଛି, ଯେହେତୁ ତା ଦେହ ଟିକେ ଥଣ୍ଡା ଦେହ। ତ ମୁନିଆବୁ ମୋତେ ଏମିତି ଦେଖିକି, ରିଲ୍ କରିବା ଦେଖିକି ଆଦ୍ବିକ କହିଲା ଯେ ମାମା, ମୁଁ ବି ତମ ସହିତ ଏମିତି କରିବି ଆଉ ତମକୁ ଏମିତି ବୁଲେଇବି। ତ ତାପରେ ଆମେ ଦୁଇ ଜଣ ବୁଲୁ ବୁଲୁ ମୁନିଆବୁ କହିଲେ ମୋତେ ବି ବୁଲାଅ। ତ ତିନି ଜଣ ଯାକ ପୁରା ଲାଗି ପଡ଼ିଥିଲୁ। ତ ତାକୁ ଏଇଟା ବେଶୀ ଖୁସି ଦିଏ, ଯୁଆଡ଼େ ଯାଅ ସେ ଆମ ଦେଖିଲା ମାନେ ଆମ କପି କରେ। ତ ତାଙ୍କ ଦୁଇ ଜଣର ଗୋଟେ ହେଇଯାଇଥିଲା। ଆଦ୍ବିକ ତା ପାପା ସହିତ ବି ଗୋଟେ ରିଲ୍ କରିଥିଲା, ଆଉ ମୁଁ ବି ସେଥିରେ କ'ଣ ବାଦ ପଡ଼ିବି, ମୁଁ ବି ଚାଲିଥିଲି। ଏଇଠି ଯେଉଁ ଯେଉଁ ଜାଗାରେ ଆମେ ରିଲ୍ କରିନଥିଲୁ ବା ଫଟୋ ବଗେରା ଉଠାଇ ନଥିଲା, କେବଳ ମାନେ ସେଇ କ୍ୟାମେରାମ୍ୟାନ୍ ଉଠେଇଥିଲା, ବାକି ମୋବାଇଲରେ ଆମେ କିଛି ବି ଉଠେଇ ନଥିଲୁ। ତ ଏଇଠି ବହୁତ ସାରା ମାନେ ବହୁତ ସମୟ ଯାଏ ରହିକି ବାହାରେ ତ ଆପଣ ଏମିତିରେ ଯେତେ ସମୟ ରହିପାରିବେ ଫ୍ରି, କେବଳ ସେଇ ଭିତରେ ହିଁ 3 ଘଣ୍ଟା ରହୁଛି ତାର ଟାଇମିଂ। ତ ବାହାରେ ଆମେ ଭିତରୁ ଯାଇକି ପଳେଇ ଆସିଥିଲୁ ଯେହେତୁ ଟାଇମ୍।
ସବୁ ବାହାରିକି ବାହାରକୁ ଯାଉଛୁ। ବହୁତ ଟାଇମ୍ ହେଇଗଲା, 4 ଘଣ୍ଟା ସମଥିଙ୍ଗ ଆମେ ବୁଲିଲୁ ଭିତରେ। ତାଜମହଲର ଏଣ୍ଟ୍ରାନ୍ସଟା ଏଇଟା। ଆମେ ୱେଷ୍ଟ ଗେଟ୍ ସାଇଡ଼୍ରୁ ଆସିଥିଲୁ, ଏଇପଟୁ ଆସିଥିଲୁ। ତ ଆମେ ଏପଟୁ ହିଁ ଏଣ୍ଟ୍ରି ହେବାକୁ ପଡ଼ିବ। କେଉଁ ପଟେ ଛାଡ଼ିବେନି, ଏଇପଟେ ଅନ୍ୟ ଆଡ଼ୁ ଯିଏ ଯେଉଁପଟେ ଏଣ୍ଟ୍ରି ହେଇଥିବ ସେଇପଟେ ହିଁ ଛାଡ଼ିବେ, ତାଙ୍କ ରୁଲ୍ ଏୟା। ଏପଟେ ଏପଟେ ଇଆଡ଼ୁ ଆସିଥିଲେ ନା, ଏଇଟା ଇଷ୍ଟ, ଏପଟେ ଇଷ୍ଟ, ଏପଟେ ୱେଷ୍ଟ। ୱେଷ୍ଟରୁ ଆମେ ଆସିଥିଲେ ହେଲା। ଏଇଟା ସାଉଥଟା ଟୋଟାଲି। ଏଇଠି ବି ବହୁତ ଫଟୋ ନିଅନ୍ତି ପିକ୍। ଆର ମେନ୍ ଇଏଟା ଯିବା। କ'ଣ ପ୍ରୋବ୍ଲେମ୍ ଭୋକ? ଏଣ୍ଟ୍ରାନ୍ସ ଏଠି ବି ଫଟୋ ଉଠାଉଛନ୍ତି ନା, ମଲା ସେପଟ କରୁଛି। West side gate. ତାଜମହଲଟା ଦିଶୁଛି ସେଇଠି। ବାହାରିକି ଆମେ ପଳେଇ ଆସିଲୁ ନା। पीने का पानी।
ତ ଏଠି ପାଣିର ବି ବହୁତ ବଢ଼ିଆ ଫ୍ୟାସିଲିଟି ଅଛି। କେମିତି କ'ଣ ଦେଖେଇଲେ ଟିକେ? ୱାଓ, ଆରେ ବା!
ବାବୁ, ତୁ ଶୁଶୁ କଲା ପରି ହଉଛି। ବଢ଼ିଆ ହେଇଛି ତ।
ଚାଲ।
ଚାଲ, ଭୋକ ଲାଗିଲାଣି ପୁରା।
ଚାଲ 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 ଚାଲ।
ଖାଇବା। ବର୍ତ୍ତମାନ ଆମର ତାଜମହଲ ଆଗ୍ରା ପୁରା କଣ୍ଟିନ୍ୟୁ ବୁଲାବୁଲି ସରିଯାଇଛି ଆଉ ବହୁତ ଟାଇଟ୍ ଲାଗିଲାଣି, ଭୋକ ବି ଲାଗିଲାଣି। ଆଜିକି ଆସୁଛି ଏଠି ହେଉଛି କୁପନ ଏଣ୍ଟ୍ରିକୁ।
ଏଣ୍ଟ୍ରି କଲାବେଳକୁ ଆସିଥିଲା।
ତାପରେ ଧରିଥିବେ ମଧ୍ୟ। ନାକି?
ରିଟର୍ନ।
ରିଟର୍ନ ନ ଦେଖିଲେ ଆଉ ଏକ୍ସଟ୍ରା 100 ଟଙ୍କା ଲାଗିବ ନା?
ଏ ରିଟର୍ନ କଲାବେଳେ ପୁଣି ଦେଇକି ଯିବାକୁ ପଡୁଛି। ବର୍ତ୍ତମାନ ଆମେ ରିଟର୍ନ କରୁଛେ।
ତ ଏଠି ଆମର ସରିଯାଇଛି, ରିଟର୍ନ କରିକି ବାହାରି ପଡ଼ିବ ଆଉ ଚାଲ। ସୋ ଏଇଠି ଆମର ତାଜମହଲ ଟୁର୍ ପୁରା କମ୍ପ୍ଲିଟ୍ ହେଇଯାଇଛି ଆଉ ସରିଯାଇଛି। ଆକ୍ଚୁଆଲି ଆମେ ବୃନ୍ଦାବନରୁ ଯେଉଁ ମାନେ ବାଙ୍କବିହାର ଦର୍ଶନ କରିକି ଏଠି ଡାଇରେକ୍ଟ ଆସିଥାନ୍ତୁ। ଏଇଠୁ ଆମର ଟ୍ରେନ୍ ଥିଲା ଗାଁକୁ ଯିବା ପାଇଁ ବ୍ରହ୍ମପୁର। ତ ସେମିତି ନ ହେଇକି ଫ୍ରାଇଡ଼େ ଯେହେତୁ ତାଜମହଲ ବନ୍ଦ ରହୁଛି, ଏଇଟା ଆମେ ଜାଣିନଥିଲୁ। ତ ଯେବେ ବି ଆସିବେ, ଫ୍ରାଇଡ଼େରେ ବନ୍ଦ ରହୁଛି, କେବେ ବି ଫ୍ରାଇଡ଼େରେ ତାଜମହଲକୁ ବୁଲିବାକୁ ଆସିବେନି, ଠିକ୍ ଅଛି। ତ ପୁଣି ଆମେ ଏବେ ଏଠୁ ବୃନ୍ଦାବନ ଯିବୁ। ବୃନ୍ଦାବନ ବାଙ୍କବିହାରୀଙ୍କ ଦର୍ଶନ ସାରିକି ପୁଣି ଆଗ୍ରା। ଏଇଠୁ ଆମର ଯେହେତୁ ଟିକେଟ୍ ଅଛି ଇଏକୁ ବ୍ରହ୍ମପୁରକୁ, ତ ଏଇଠୁ ଆଉ ଥରେ ଆସିବୁ ଆଗ୍ରାକୁ, ଟିକେଟ୍ ଆଉ ଥରେ ପୁଣି ଗୋଟେ କରିବାକୁ ପଡ଼ିବ। ତ ଆଗ୍ରାରୁ ପୁଣି ଆମେ ରିଟର୍ନ ଯିବୁ, ଏଇଠୁ ବାହାରିବୁ ଆଉ ଟ୍ରେନ୍ ନେଇକି ଆମର। ତ ଗୋଟେ ଦିନ ମାନେ ମଝିରେ ଗୋଟେ ଦିନ ଫୁଲ୍ ବେକାର ହିଁ ପଳେଇଛି, ଏପଟ ସେପଟ ଏପଟ ସେପଟ ହେଇକି ଗୋଟେ ଦିନ ପଳେଇଛି। ତ ହେଉଛି କଥା। ତ ଛାଡ଼, ଯେମିତି ଯାହା ହେଇକି ସବୁଗୁଡ଼ା ତ ଭଲ, ମାନେ ଭଲସେ ବୁଲାବୁଲି ହଉ, ସବୁ ଦର୍ଶନ ବି ବହୁତ ବଢ଼ିଆ ସେ ହେଇଯାଇଛି। ଆଉ ରହିଲା ବାଙ୍କ ବିହାରୀଙ୍କର, ଆଉ ମୋତେ କାହିଁ ଲାଗୁନି ଯେ ଆଉ ଆମେ ପ୍ରେମାନନ୍ଦଙ୍କ ସହିତ ଦେଖା କରିପାରିବୁ। ଆଉ ଯେତିକି ଯାହା ହେବ କରିବୁ, ଆଉ ବାକି ପୁଣି ଥରେ ଯେବେ ତାଙ୍କ ଡୋରି ଲାଗିବ ଶ୍ରୀକୃଷ୍ଣଙ୍କର, ତ ପୁଣି ଆସିବୁ, ଟ୍ରାଏ କରିବୁ। ତ କେମିତି କ'ଣ ଲାଗିଲା ଆପଣଙ୍କୁ ତାଜମହଲ ଟୁର୍ ଆମର? ବହୁତ ବଢ଼ିଆ ସେ ମୁଁ ବୁଲାବୁଲି କରି ପ୍ରାୟ ଫୁଲ୍ କମ୍ପ୍ଲିଟ୍ କରି ମାନେ ଦେଖେଇ ପାରିଛି। ତ କେମିତି କ'ଣ ଲାଗିଲା ମୋତେ ନିଶ୍ଚିତ ଭାବେ କହିବେ। ଆଉ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ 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 ସବସ୍କ୍ରାଇବ୍ ବି କରିଦେବେ। ତ ଏଇଠି ମୁଁ ମୋର ଏବେ ବ୍ଲଗ୍କୁ ଟିକେ ଏଣ୍ଡ କରିଦେବା। ତ ନେକ୍ସଟ ବ୍ଲଗ୍ରେ ଦେଖା ହେବା ବାଙ୍କବିହାରୀଙ୍କର ଦର୍ଶନ କେମିତି କ'ଣ ହେଇପାରୁଛି। ଏବେ ଯାଏଁ ତ ଆମର ମାନେ ଯାତ୍ରା ସବୁ ଠିକ୍ଠାକ୍ ଚାଲିଛି। ଆଦୌ ଏମିତି ମଝିରେ ମଝିରେ ଥଣ୍ଡା ଖାସ ହେଉଥାଏ, ପୁଣି ଛାଡ଼ୁଥାଏ, ମେଡ଼ିସିନ ଖାଉଥାଏ, ଛାଡ଼ୁଥାଏ। ଏ ଯାଏଁ ତ ମେଡ଼ିସିନ ଦେଇନି ତାର, ହୋମିଓପାଥିକ୍ ଯେହେତୁ ମୁଁ ଚାଲୁ ରଖିଛି, ଆଉ କିଛି ଘରୋଇ ଉପଚାରରେ ତାର ଭଲ ଅଛି, ମହୁ ଆଉ କିଛି କରିକି ଯେଉଁ ଆଣିଥିଲି। ତ ଦେଖିବା କେମିତି କ'ଣ ହେଇଛି। ଆଉ ବାକି ଯାତ୍ରା ଯେମିତି ଆମର ବାଙ୍କବିହାରୀ ଅଛି, ତ ଏ ବାକି ଏସବୁ ବାଙ୍କବିହାରୀ ସରିଲା ପରେ ଆମେ ପଳେଇ ଯିବୁ। ଆଉ ବାଙ୍କବିହାରୀ ତ କହୁଛନ୍ତି ବହୁତ ହି ଭିଡ଼ ରହୁଛି, ତ ମର୍ଣ୍ଣିଂ ଟାଇମ୍ରେ ଗଲେ ଭାବୁଛି, ହୋପ୍ କରୁଛି ଯେ ମାନେ ଭଲସେ ଦର୍ଶନ ସେଇଟା ବି ହେଇଯିବ। ତ ବହୁତ ସାରା ଆମେ ଫଟୋ ବି ୟା ଭିତରେ ଉଠେଇ ଦେଇଥିଲୁ। ଆଉ ଫଟୋ ଆପଣ ଆସିଲା ଏଣ୍ଟ୍ରି, ସୋ ଏଣ୍ଟ୍ରି କରୁ କରୁ ହିଁ ଆପଣମାନେ ବହୁତ ସାରା କ୍ୟାମେରାମ୍ୟାନ୍ ପାଇଯିବେ। ଆଉ ଯେଉଁମାନେ ଭଲ ବାର୍ଗେନିଂ କରିପାରୁଥିବେ, ଭଲସେ ବାର୍ଗେନିଂ କରିକି ଫଟୋ ଉଠେଇ ପାରିବେ, ନାଇଁ ଯଦି ଠକାମିରେ ପଡ଼ିବାର ସମ୍ଭାବନା ପୁରା ଅଛି। ତ ଛାଡ଼, ଏଇଠି ଆମେ ଏଣ୍ଡ କରିବା। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।